ଛଅଟି ଦେଶରୁ ଭୁବନେଶ୍ୱର ଆସୁଥିଲା cocaine. China, France, America, Switzerland, Thailand, South ଆଫ୍ରିକାରୁ ଭୁବନେଶ୍ୱର ଆସୁଥିଲା ନିଶା। ଗିରଫ ଦୁଇ ଅଭିଯୁକ୍ତଙ୍କ ମୋବାଇଲରୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନ୍ୟ ଦେଶର ଡ୍ରଗ୍ସ ପେଡଲରଙ୍କର ଯୋଗାଯୋଗରେ ଥିଲେ ଦୁଇ ଅଭିଯୁକ୍ତ ସନି, ରବି। ରିମାଣ୍ଡରେ ନେଇ ଏସବୁ ତଥ୍ୟ ଆଦାୟ କରିଛି ପୋଲିସ। ଏକ ବଡ଼ ନେଟୱାର୍କ ନିଶା କାରବାରରେ କାମ କରୁଥିବା ତଦନ୍ତରୁ ଜଣାପଡ଼ିଥିବା ସୂଚନା ମିଳିଛି। ରାଜଧାନୀରେ ଡ୍ରାଇଭରଙ୍କର ଆନ୍ଦୋଳନ ଘଟଣାରେ ଏକ ନୂଆ ତଥ୍ୟ ଆସୁଛି ସାମ୍ନାକୁ। ସରକାର ଏବଂ କମିଶନରେଟ୍ ପୋଲିସ ଜାଣିଥିଲେ ଯେ ରାଜଧାନୀକୁ ସୋମବାର ଦିନ 40,000ରୁ ଅଧିକ ଡ୍ରାଇଭର ଆନ୍ଦୋଳନକୁ ଆସୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି କି ପୋଲିସ ସେମାନଙ୍କୁ ସହର ଭିତରକୁ ପଶିବାକୁ ଦେଲା। ଏପ୍ରିଲ 16 ତାରିଖରେ ଗୋଇନ୍ଦା ବିଭାଗ ଏକ ରିପୋର୍ଟ ଦେଇଥିଲା। ଏହି ରିପୋର୍ଟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାଇ ଦିଆଯାଇଥିଲା। କିନ୍ତୁ କମିଶନରେଟ୍ ପୋଲିସ ଏହାକୁ ଅତି ହାଲୁକା ଭାବରେ ନେଇଥିଲା। ଫଳରେ ରାଜଧାନୀରେ ଏପରି ଜଟିଳ ପରିସ୍ଥିତି ଦେଖିବାକୁ ମିଳିଥିଲା। ରାଜଧାନୀରେ ଡ୍ରାଇଭର ଆନ୍ଦୋଳନ ସରକାରୀ ପ୍ରାୟୋଜିତ। ଗୋଇନ୍ଦା ରିପୋର୍ଟ ପରେ ବି ପୋଲିସ ନୀରବ ରହିବା ସରକାରୀ ପ୍ରାୟୋଜିତ ଆନ୍ଦୋଳନକୁ ବୁଝାଉଛି ବୋଲି ବିଜେପି ସାମ୍ବାଦିକ ସମ୍ମିଳନୀ କରି କହିଛି। ତେବେ ଆନ୍ଦୋଳନ ପାଇଁ ଅନୁମତି କିଏ ଦେଇଥିଲା? ଡ୍ରାଇଭରଙ୍କୁ ଡ୍ରେସ୍ କୋଡ୍ ଏବଂ ଲୋଗୋ କିଏ ଯୋଗାଇଛି ବୋଲି ବିଜେପି ପ୍ରଶ୍ନ କରିଛି। ଡ୍ରାଇଭରମାନେ ଆତଙ୍କରାଜ କରୁଥିବା ବେଳେ ପୋଲିସ କାହିଁକି ନୀରବ ରହିଥିଲା ବୋଲି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଦେଶର ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଆଗୁଆ ସତର୍କତା ଅବଲମ୍ବନ କରିଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଙ୍କୁ ଚିଠି ଲେଖାଯାଇଛି। ସଂକ୍ରମଣ ଉପରେ ନିୟମିତ ନଜର ରଖିବା ପାଇଁ କୁହାଯାଇଛି। ଅଣ କୋଭିଡ ହସ୍ପିଟାଲଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଏବଂ କଣ୍ଟିଜେନ୍ସି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଏହା ସହିତ ଭିଡ଼କୁ ଗଲେ ମାସ୍କ ପିନ୍ଧିବା, ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା ରଖିବା, ନିୟମିତ ହାତ ଧୋଇବା ଜାରି ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ପିସି କାରବାରକୁ ନେଇ ସାମ୍ନାକୁ ଆସିଛି ଚକିତ କଲା ଭଳି ଘଟଣା। ନିର୍ମାଣ କାମ ସରିବା ପରେ ନିଜେ ଠିକାଦାର ସୂଚନା ଫଳକରେ ପିସି ବାବଦକୁ ସେ 27,000 ଟଙ୍କା ଦେଇଥିବା ଲେଖିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି 12 ନମ୍ବର ୱାର୍ଡ ଅରବିନ୍ଦ ନଗରରୁ କିଛି ଏପରି ଘଟଣା ସାମ୍ନାକୁ ଆସିଛି। ଠିକାଦାର ଜଣକ ଏପର୍ଯ୍ୟନ୍ତ ତାଙ୍କର ଫାଇନାଲ ବିଲ୍ ପୈଠ ହୋଇନଥିବା ଅଭିଯୋଗ କରିବା ପରେ ମଧ୍ୟ ଟଙ୍କା ପାଇନାହାନ୍ତି। ତାଙ୍କୁ ଟଙ୍କା ମିଳିନଥିବାରୁ ସେ ଗୋଷ୍ଠୀ କେନ୍ଦ୍ରରେ ଚାବି ପକାଇ ଦେଇଛନ୍ତି। ଏପର୍ଯ୍ୟନ୍ତ ଏହାକୁ ବିଭାଗୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରୋଷେୟା ଲଳିତ ସାହୁଙ୍କର ମୃତ୍ୟୁ ଘଟଣାରେ ତେଜୁଛି ରାଜନୀତି। ଝାରସୁଗୁଡ଼ା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ନବ ଦାସଙ୍କୁ କରାଯାଇଛି ଟାର୍ଗେଟ। ସନ୍ଧ୍ୟା 5ଟା ପରେ ଶବ ବ୍ୟବଚ୍ଛେଦ କରାଯିବା ପାଇଁ ନିୟମ ନଥିବା ବେଳେ ରାତି ଅଧିଆ କିପରି ଶବ ବ୍ୟବଚ୍ଛେଦ କରାଗଲା, ତାକୁ ନେଇ ବିଜେପି ପ୍ରଶ୍ନ କରିଛି। ଦୁଇଦିନିଆ ରାୟଗଡ଼ା ଗସ୍ତରେ ଆସିଥିଲେ କେନ୍ଦ୍ର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀ ସୋମପ୍ରକାଶ। କେନ୍ଦ୍ରୀୟ ଅନୁଦାନରେ କେଉଁ କେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଛି, ତାର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ର ତରଫରୁ ପ୍ରଚୁର ଅନୁଦାନ ଆସୁଥିଲେ ବି ଦାରିଦ୍ର୍ୟ କାହିଁକି ହଟୁନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସେ କେନ୍ଦ୍ର ଯୋଜନାର ସମୀକ୍ଷା କରିବା ସହିତ ସ୍ଥିତି ପରଖିଛନ୍ତି। ଶେଷରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କ ପୂଜାର୍ଚ୍ଚନା କରି ମନ୍ତ୍ରୀ ସୋମପ୍ରକାଶ ଫେରିଯାଇଥିଲେ। 7 ଦିନିଆ ଓଡ଼ିଶା ଗସ୍ତରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆ ଝାରସୁଗୁଡ଼ା, ନବରଙ୍ଗପୁର ଆଦି ଅଞ୍ଚଳ ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ସୁନ୍ଦରଗଡ଼ରେ ଏକ ସମ୍ମିଳନୀରେ ସେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି ପ୍ରବୀଣ ତୋଗାଡ଼ିଆ। ହିନ୍ଦୁଙ୍କର ସୁରକ୍ଷା, ଯୁବବର୍ଗଙ୍କୁ ରୋଜଗାର, ରୋଗୀଙ୍କୁ ମାଗଣା ଚିକିତ୍ସା ଆଦି ଯୋଗାଇବା ପାଇଁ ସାରା ରାଜ୍ୟରେ କାର୍ଯ୍ୟକର୍ତ୍ତା ନିର୍ମାଣ କରାଯିବ ବୋଲି ତୋଗାଡ଼ିଆ କହିଛନ୍ତି। ଭଙ୍ଗାଗଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ମା ତାରିଣୀଙ୍କର ମନ୍ଦିର। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ରାସ୍ତା ପ୍ରଶସ୍ତ କରିବା ପାଇଁ ମନ୍ଦିରରେ ଚାଲିଲା ବୁଲଡୋଜର। ବିଏମ୍ସି ଏବଂ ବିଏସ୍ସିଏଲ୍ ଅଧିକାରୀଙ୍କ ଉପସ୍ଥିତିରେ ମନ୍ଦିରକୁ ଭଙ୍ଗାଯାଇଛି। କଟକ ନିଆଳି ବ୍ଲକରେ ନବନିର୍ବାଚିତ ସଭ୍ୟ ଏବଂ ସଭ୍ୟାଙ୍କୁ ନେଇ ପ୍ରଥମ ପର୍ଯ୍ୟାୟ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକ ପ୍ରମୋଦ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ସରକାରଙ୍କ ଯୋଜନା କିପରି ଲୋକଙ୍କ ପାଖେ ପହଞ୍ଚି ପାରିବ, ସେ ଆଲୋଚନା କରିଛନ୍ତି। ସମ୍ବଲପୁର ଶିଲା ହୋଟେଲରୁ ମାଟି ତଳୁ ବାହାରିଥିବା ଟଙ୍କା ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଏକ ଅଖାରେ ଭର୍ତ୍ତି କରି ମାଟି ତଳେ ଲୁଚାଇ ରଖିଥିଲେ 32,10,000 ଟଙ୍କା। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବରଗଡ଼ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଚୂଳବତୀ ସାହୁ। ନୂଆ ହୋଟେଲ ପାଇଁ ଖାଦ୍ୟ ନିରାପତ୍ତା ଲାଇସେନ୍ସ ପାଇଁ ଆବେଦନକାରୀଙ୍କଠାରୁ 5,000 ଟଙ୍କା ଲାଞ୍ଚ ନେଇଥିବା ସମୟରେ ଧରାପଡ଼ିଛନ୍ତି।
ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଚୂଳବତୀ ସାହୁଙ୍କ ବିରୋଧରେ ପୋଲିସ ଏକ ମାମଲା ରୁଜୁ କରିଛି। ଏହା ସହିତ ତାଙ୍କର ଦୁଇଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ଏହାକୁ ନେଇ କରାଯାଉଛି ଅଧିକ ତଦନ୍ତ। ପୋଡୁ ଚାଷ ନାଁରେ ସଫା ହେଉଛି ବଣ୍ଡା ପାହାଡ଼ର ଜଙ୍ଗଲ, ନଷ୍ଟ ହେଉଛି ହଜାର ହଜାର ଗଛ, ଲଣ୍ଡା ହୋଇଗଲା ବଣ୍ଡା ପାହାଡ଼। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଆସୁଛି ଭିନ୍ନ ଚିତ୍ର। ପୋଡୁ ଚାଷ ନାଁରେ ଔଷଧୀୟ ବୃକ୍ଷକୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା କଥା ସାମ୍ନାକୁ ଆସିଛି। ବଣ୍ଡାଘାଟିରେ ଏବେ ସକ୍ରିୟ ହୋଇଛନ୍ତି କାଠ ମାଫିଆ। ବଣ୍ଡା ସମ୍ପ୍ରଦାୟର ଲୋକଙ୍କୁ ହାତ ବାରିସି କରି ଜଙ୍ଗଲରେ ନିଆଁ ଲଗାଇବା ପାଇଁ ପ୍ରବର୍ତ୍ତାଇବା ସହିତ ରାତିରେ ଗଣ୍ଡି ବାହାର କରି ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଅବଦୁଲପୁର ଗାଁରେ 3 ବର୍ଷ ହେବ ବସୁଧା ଯୋଜନାରେ ବାହାରୁନି ପାଣି। ପାଣି ଟୋପେ ପାଇଁ ରାତି 3ଟାରୁ ଦେବାକୁ ପଡୁଛି ଲମ୍ବା ଧାଡ଼ି। ଗୁହାରି କଲେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ଲୋକମାନେ ସ୍ଥାନୀୟ ବିଧାୟକ ପ୍ରତାପ ଦେବ ଏବଂ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଭେଟିବା ଫଳରେ 4 ମାସ ତଳେ ପାଇପ୍ ବିଛା ଯାଇଥିଲା, ହେଲେ ଏପର୍ଯ୍ୟନ୍ତ ବାହାରୁନି ପାଣି। ଏଥିପାଇଁ କୌଣସି ପଦକ୍ଷେପ ନ ନେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପାଣି ପାଇଁ ରାସ୍ତାରେ ଗରା ବାଲ୍ଟି ଧରି ଧାରଣାରେ ମହିଳା। ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ବ୍ଲକ ଧନପୁର ଗାଁରେ ଦୀର୍ଘ ଦିନ ହେବ ପାନୀୟ ଜଳର ଘୋର ଅଭାବ ଲାଗି ରହିଛି। ପାଣି ପାଇଁ 2 କିଲୋମିଟର ଅଧିକ ବାଟ ଚାଲି ପାଣି ଆଣିବାକୁ ପଡୁଛି। ବାରମ୍ବାର ପାଣି ସମସ୍ୟା ନେଇ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ବ୍ଲକ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା। କଟକ ବିଦ୍ୟାଧରପୁର ଅଞ୍ଚଳରେ ଥିବା ଦୁଃଖର ସାଥୀ ସାମାଜିକ ସଂଗଠନ ବସ୍ତିର ଛୋଟ ପିଲାଙ୍କୁ କଟକ ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟରେ ବୁଲାଇଛନ୍ତି। ବସ୍ତିର ପିଲାଙ୍କୁ ଖୁସି ଦେବା ସହିତ ମ୍ୟୁଜିୟମରେ ଥିବା ଐତିହ୍ୟ ବିଷୟରେ ଜଣାଇବା ପାଇଁ ଏପରି କରିଛନ୍ତି ବୋଲି ସଂଗଠନର ସଭାପତି କହିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଏନ୍ଏସି କ୍ଲଷ୍ଟର ସ୍ତରୀୟ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାଙ୍କୁ କେମିତି ଏଫ୍ଏଲ୍ଏ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ଏନେଇ ଆଲୋଚନା କରାଯାଇଛି। ଦେବଗଡ଼ ତିଲେଇବଣି ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା।